ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ମହିଳାମାନଙ୍କ ପାଇଁ ପ୍ରମୁଖତା ଦେଇଥିଲେ। ଏହି ଅବସରରେ ଓଡ଼ିଶା ଡାଇରେକ୍ଟର ଅଧୀନରେ ସାରା ଓଡ଼ିଶାରୁ ପ୍ରତ୍ୟେକ ମହାବିଦ୍ୟାଳୟର ଛାତ୍ରୀମାନେ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଦ୍ୱିତୀୟ ଓଡ଼ିଶା ବାଳିକା ସମର ଶିକ୍ଷାର୍ଥୀ ବାହିନୀର ସ୍ୱାଗତିକା ମଧ୍ୟ ପରୀକ୍ଷା ଦେଇ ବିଭିନ୍ନ ସ୍ତରରୁ ଯୋଗ୍ୟ ବିବେଚିତ ହୋଇ ପ୍ୟାରେଡ୍ କରି ଚୟନ ପ୍ରକ୍ରିୟାରେ କୃତିତ୍ୱ ହାସଲ କରିଥିଲେ। ରାୟଗଡ଼ା ବ୍ଲକର ଚାନ୍ଦିଲି ଥାନା ଅନ୍ତର୍ଗତ ଶତ୍ରୁଘ୍ନ ମଲ୍ଲିକ ଓ କବିତା ମଲ୍ଲିକଙ୍କ ଅଳିଅଳି କନ୍ୟା, ମହିଳା ମହାବିଦ୍ୟାଳୟ ତୃତୀୟ ବର୍ଷର କଳା ଛାତ୍ରୀ ସ୍ୱାଗତିକା ମଲ୍ଲିକ ନ୍ୟୁଦିଲ୍ଲୀ ସ୍ଥିତ କର୍ତ୍ତବ୍ୟ ପଥରେ ଗତ 26 ଜାନୁଆରୀ ଦିନ ଗଣତନ୍ତ୍ର ଦିବସରେ ପ୍ୟାରେଡ୍ରେ କରିବା ପାଇଁ ସୁଯୋଗ ପାଇ ପ୍ୟାରେଡ୍ କରି ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ 144 ଜଣ ବାଳିକା ଭାଗ ନେଇଥିଲେ। ସେଥିରେ ସ୍ୱାଗତିକା ଅନ୍ୟତମ। ସ୍ୱାଗତିକା ଭାରତର ରାଷ୍ଟ୍ରପତି, ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ୍ କରିଥିଲେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିରେ ମଧ୍ୟ ଅଂଶଗ୍ରହଣ କରିଥିଲେ।
I Cadet Swagatika Malik of Women's College Rayagada. First of all, ବହୁତ ସାରା ପ୍ରୋସେସ୍ ଥାଏ, ସିଲେକ୍ସନ୍ ପ୍ରୋସିଡ୍ୟୁର ଥାଏ। ଟୋଟାଲ୍ ଥିଲା ଛଅଟା ପ୍ରୋସିଡ୍ୟୁର। ଫାର୍ଷ୍ଟ ଆମର ଇଣ୍ଟର ୟୁନିଟ୍ କମ୍ପିଟିସନ୍ ଥିଲା, ଯେଉଁଟାକି ଆମର ବ୍ରହ୍ମପୁରରେ ହେଇଥିଲା। ସେଠି ଆମର ଟୋଟାଲ୍ ତିନିଟା କ୍ୟାମ୍ପ ଚାଲିଥିଲା। ଗୋଟେ କ୍ୟାମ୍ପ 10 ଦିନ ହୁଏ, ତ ଟୋଟାଲ୍ ସେଇଠି ଆମର ହେଇଥିଲା ୱାନ୍ ମନ୍ଥ। ତାପରେ ସେଠି ମଧ୍ୟ ସିଲେକ୍ସନ୍ ପ୍ରୋସିଡ୍ୟୁର ବହୁତ ଟଫ୍ ଥିଲା। ସେଇଠି ଆମ ବହୁତ ସାରା ୟୁନିଟ୍ରୁ ଆସିଥିଲେ ଏବଂ ସିଲେକ୍ସନ୍ ବି ହେଇଥିଲା। ଆଉ ସେଇଠି ମଧ୍ୟ ମୁଁ ନିଜର ବେଷ୍ଟ ଦେଇଥିଲି ଏବଂ ଟୋଟାଲ୍ ଏଫର୍ଟ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଇଥିଲି ଏବଂ ଇଣ୍ଟର ଗ୍ରୁପ୍ କମ୍ପିଟିସନ୍ ପାଇଁ ମୁଁ ସିଲେକ୍ଟ ହେଇଥିଲି। ଇଣ୍ଟର ଗ୍ରୁପ୍ କମ୍ପିଟିସନ୍ରେ ମଧ୍ୟ ତିନିଟା କ୍ୟାମ୍ପ ହେଇଥିଲା। ସେମ୍ ଯେମିତି ୟୁନିଟ୍ରେ ବି 10ଟା କ୍ୟାମ୍ପ ହୁଏ, ଏଠି ମଧ୍ୟ 10 10ଟା କ୍ୟାମ୍ପ ହେଇଥିଲା, 10 10 ଦିନ କ୍ୟାମ୍ପ ହେଇଥିଲା। ତ ସେଠି ମଧ୍ୟ ମୁଁ ନିଜର ବେଷ୍ଟ ଦେଇଥିଲି ଏବଂ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଜର ସେମ୍ ଏଫର୍ଟ ଦେଇଥିଲି ଏବଂ ଦିଲ୍ଲୀ ପାଇଁ ମୁଁ ସିଲେକ୍ଟ ହେଇଥିଲି। ଏବଂ ଦିଲ୍ଲୀରେ ମଧ୍ୟ ସିଲେକ୍ଟ ପ୍ରୋସିଜର ହେଇଥିଲା। ସେଠି ମଧ୍ୟ ନିଜର ବେଷ୍ଟ ଏଫର୍ଟ ଦେବାକୁ ପଡ଼େ। ସେଠି ମଧ୍ୟ ନିଜର ବେଷ୍ଟ ଏଫର୍ଟ ଦେଲି। ପୁରା ଲାଷ୍ଟ, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଜର ବେଷ୍ଟ ଏଫର୍ଟ ଦେବାକୁ ପଡ଼େ ସେଠି।
ସ୍ୱାଗତିକା ମଲ୍ଲିକ ଗୋଟେ କ୍ୟାଡେଟ୍, ଯିଏକି +3 ସେକେଣ୍ଡ ଇୟରରେ ପଢ଼ୁଥିଲା। ସେତେବେଳେ ପ୍ରଥମେ ସେ RDC camp ପାଇଁ ଯାଇଥିଲା, କିନ୍ତୁ କୌଣସି କାରଣବଶତଃ ତା ଭିତରେ ପରଫେକ୍ସନ୍ ନଥିଲା ବୋଧେ, ସେ କଟି ଯାଇଥିଲା। କିନ୍ତୁ ଏଇ ବର୍ଷ ସେ ତାର ନିଜର ବେଷ୍ଟ ଦେଇଛି। ଆଉ ଯେଉଁଟାକି ଆମର ପ୍ରଥମ କରି ୟୁନିଟ୍ ଲେଭେଲରେ କମ୍ପିଟିସନ୍ ହୁଏ ଟୁ ଓଡ଼ିଶା ଗର୍ଲସ ବାଟାଲିୟନ୍ ଅଣ୍ଡରରେ, ସେଠୁ ସେ ସିଲେକ୍ସନ୍ ହେଲା। ତାପରେ ଗ୍ରୁପ୍ ହେଡ଼କ୍ୱାର୍ଟର, ବ୍ରହ୍ମପୁର ଗ୍ରୁପ୍ ହେଡ଼କ୍ୱାର୍ଟର ଅଣ୍ଡରରେ ବହୁତ ଗୁଡ଼ିଏ ବାଟାଲିୟନ୍ ଥାଏ। ସେଇ ଗ୍ରୁପ୍ ହେଡ଼କ୍ୱାର୍ଟରରୁ ଇଣ୍ଟର ଗ୍ରୁପ୍ ସିଲେକ୍ସନରେ ମଧ୍ୟ ସେ ତାର ବେଷ୍ଟ ଦେଇକି ସେ ସିଲେକ୍ସନ୍ ହେଲା। ତାପରେ ଯେତେବେଳେ ଡାଇରେକ୍ଟୋରେଟ୍ ଲେଭେଲକୁ ଯାଆନ୍ତି ବା ଓଡ଼ିଶା ଲେଭେଲରେ ଯେଉଁଟା ହୁଏ, ସେଠି ମଧ୍ୟ ବହୁତ ସାରା ଗ୍ରୁପ୍, ତିନିଟି ଗ୍ରୁପ୍, ଯେମିତି ଆମର ବ୍ରହ୍ମପୁର ଗ୍ରୁପ୍, ସମ୍ବଲପୁର ଆଉ କଟକ ଗ୍ରୁପ୍ ଅଛି। ତିନୋଟି ଗ୍ରୁପ୍ରୁ ବହୁତ ସାରା ପିଲା ଆସନ୍ତି। ଆଉ ସେଇ ଭିତରେ ଯେଉଁମାନେ ବେଷ୍ଟ କରନ୍ତି, ଯେମିତି RDCରେ ରହେ, ଫ୍ଲାଗ ଏରିଆ ରହେ, କଲଚରାଲ ରହେ, ଡ୍ରିଲ୍ ରହେ, ବେଷ୍ଟ କ୍ୟାଡେଟ୍ ରହେ, ତା ଭିତରୁ ସେ ଡ୍ରିଲ୍ରେ ସିଲେକ୍ସନ୍ ହେଇଥିଲା। ଆଉ ଯେଉଁମାନେ ସିଲେକ୍ଟ ହୁଅନ୍ତି, ସେମାନେ ଓଡ଼ିଶାରୁ ସିଲେକ୍ସନ୍ ହେଇକି ଯାଆନ୍ତି। ଆଉ ଏଥର ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଯେଉଁ ଝିଅମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ଫ୍ଲାଇଟ୍ରେ ନେବାର ବନ୍ଦୋବସ୍ତ କରିଥିଲେ ଆଉ ଗର୍ଲସ ସ୍ପେଶାଲ ରଖିଥିଲେ। ଆଉ ଭୁବନେଶ୍ୱରରୁ ସେମାନେ ଗଲା ପରେ ଦିଲ୍ଲୀରେ ପହଞ୍ଚିଲା ପରେ ଦିଲ୍ଲୀରେ ମଧ୍ୟ ସବୁ ଷ୍ଟେଟ୍ ଭିତରେ କମ୍ପିଟିସନ୍ ହୁଏ। ତ ଷ୍ଟେଟ୍ରୁ ବେଷ୍ଟ ବେଷ୍ଟ ପିଲା ବାଛି ହୁଅନ୍ତି, ଯେଉଁମାନେ କର୍ତ୍ତବ୍ୟ ପଥରେ ଡ୍ରିଲ୍ କରିବା ପାଇଁ ସିଲେକ୍ସନ୍ ହୁଅନ୍ତି। ଆଉ ସେଥିରେ ମଧ୍ୟ ସ୍ୱାଗତିକା ତାର ବେଷ୍ଟ ଦେଇଥିଲା ଆଉ ସେ କର୍ତ୍ତବ୍ୟ ପଥ ପାଇଁ ସିଲେକ୍ଟ ହେଇଥିଲା। ଆଉ 26 ଜାନୁଆରୀରେ ସେ ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ୍ ଦେଇ ଆମ ଜିଲ୍ଲାର ଗୌରବ ରକ୍ଷା କରିକି ଫେରିଛି। ଯେମିତି ମୁଁ କହିବି, ଆମ ବାଟାଲିୟନ ଅଣ୍ଡରରେ ତ ଯେମିତି ଦେଖିଲେ 10ଟା କଲେଜ ସ୍କୁଲ ମିଶିଲେ ପାଖାପାଖି 30 ମାନେ ସ୍କୁଲ କଲେଜ ତା ଭିତରେ ଇନଭଲ୍ଭ ଅଛନ୍ତି। ସେଇ ଭିତରୁ ମାନେ ସିଲେକ୍ସନ୍ ସିଏ ପାଇଛି। ତା ସହିତ ଯେତେବେଳେ ଗ୍ରୁପ ଲେଭେଲକୁ ଯାଏ, ତ କଲେଜ ସ୍କୁଲ ସଂଖ୍ୟା ସେମିତି ଦେଖିଲେ ତ ବହୁତ ବଢ଼ି ଯାଇଥାଏ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।